ଆଚ୍ଛା ଜେପି ଓଡ଼ିଆ, ଆଉ ଗୋଟେ ନେକ୍ସଟ ଟାଇମ ଗୋଟେ ଭିଡିଓ ବନେଇବ। ତମ ପରିବାର, ତମ ରିଲେସନ ସମସ୍ତେ ହିନ୍ଦୁ, ଜନ୍ମଗତ ହିନ୍ଦୁ। ତମେ ଖ୍ରୀଷ୍ଟିଆନ ହୋଇଗଲ ମାତ୍ର 5-6 ବର୍ଷ, ତାପରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଦେଲ, ଆସିଲ ଅନବରତ ଦିନକୁ 3ରୁ 4 ଭିଡିଓ ଅପଲୋଡ କରୁଛ। ଆଗାମୀ ଦିନରେ ତମେ କହିବ ମୁଁ ଗୋଟେ, ଏବେ ତ କହୁଛ ଏକ୍ସପିରିଏନ୍ସ ଖ୍ରୀଷ୍ଟିଆନ, ଆଗାମୀ ଦିନରେ କହିବ ମୁଁ ଜନ୍ମଗତ ଖ୍ରୀଷ୍ଟିଆନ। ହଁ? ତମେ ଆଉ ଗୋଟେ ଭିଡିଓ ବନାଅ, ତମେ କେତେ ବସ୍ତା ଚାଉଳ ନେଇକି ଖ୍ରୀଷ୍ଟିଆନ ହେଇଛ, ନା ଆଳୁ ନେଇକି ଖ୍ରୀଷ୍ଟିଆନ ହେଇଛ, ନା ଯୀଶୁଙ୍କର କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା ଆଉ ତମର ଜୀବନ ପରିବର୍ତ୍ତନ ହେଲା, ତମେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଲ, ଏହା ଉପରେ ଗୋଟେ ଭିଡିଓ ବନାଅ।
ସମସ୍ତଙ୍କୁ ପ୍ଲିଜ ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆସନ୍ତୁ, ଜଣେ ହିନ୍ଦୁ ଭାଇ ମୋତେ ପଚାରିଛନ୍ତି ଆଉ ଭିଡ଼ିଓ କରିବା ପାଇଁ ମଧ୍ୟ କହିଛନ୍ତି। ଆଉ ଯେହେତୁ ଲୋକମାନେ ସମସ୍ତେ ଜାଣିବା ଦରକାର, ଅଲରେଡ଼ି ମୁଁ ଅନେକ ସମୟରେ କହିସାରିଅଛି ମୁଁ କେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲି, କେମିତି ଆଉ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲି। ଅଲରେଡ଼ି ମୋର ଟେଷ୍ଟମନି ଅନେକ ଲୋକମାନେ ଶୁଣିଅଛନ୍ତି। ତଥାପି ଏହି ଭିଡ଼ିଓ ମାଧ୍ୟମରେ ମୁଁ ସର୍ଟଲି ଦେବା ପାଇଁ ଚାହିଁବି। ଏ ଭାଇ ଜଣକ କହୁଛନ୍ତି, ଚାଉଳ ନେଇକି ନା ଆଳୁ ନେଇକି ନା କେମିତି ତୁମେ ଖ୍ରୀଷ୍ଟିଆନ ହେଲ? ଏ କଥା ନାଇଁ କି ଭାଇ, ବକବାସ, ବୁଝିପାରୁଛ? ଆଉ ତମର ବ୍ରେନ୍ ୱାଶ୍ କରାଯାଇଅଛି ଯେ ଲୋକମାନଙ୍କୁ ଏମିତି ଏମିତି ଖ୍ରୀଷ୍ଟିଆନ କରାଯାଏ ବୋଲି ତମେ ଶୁଣିଛ, ତମକୁ ଶିଖେଇ ଦିଆଯାଇଅଛି। ତମକୁ ଖ୍ରୀଷ୍ଟିଆନ ବିଷୟରେ କିଛି ନଲେଜ ନାହିଁ। ଆଉ ଏମିତି ଏମିତି ପ୍ରଲୋଭନ ଦେଇ ଖ୍ରୀଷ୍ଟିଆନ କରନ୍ତି ବୋଲି ତମେ ଶୁଣିଛ। I witness ତମର କିଛି ସାକ୍ଷ୍ୟ ନାହିଁ। ତମେ କିଛି ପ୍ରମାଣ ଦେଇପାରିବ ନାହିଁ ଯେ ଖ୍ରୀଷ୍ଟିଆନ ମାନେ ଜଣକୁ ଟଙ୍କା କିମ୍ବା ପଇସା କିମ୍ବା ଚାଉଳ ଦେଇକି ଖ୍ରୀଷ୍ଟିଆନ କରିବା ବିଷୟ I witness କିମ୍ବା ଆପଣ ଭିଡ଼ିଓ ସହିତ ପ୍ରମାଣ ଆପଣ ଦେଇପାରିବେ ନାହିଁ। ବୁଝିପାରୁଛ? ତମର ଆକ୍ଚୁଆଲି ବ୍ରେନ୍ ୱାଶ୍ କରାଯାଉଛି। ଏମିତିକା ଲୋକମାନଙ୍କୁ ଆମେ କ'ଣ କହୁ? ବ୍ରେନ୍ ୱାଶ୍ ହିନ୍ଦୁ ବୋଲି କହିଥାଉ। ବୁଝିପାରୁଛ? ଯେଉଁମାନେ କିଛି ନ ଜାଣେ ଆଉ କିଛି ବିଷୟକୁ ନ ଦେଖି କେବଳ ଶୁଣିକି ଯାହା ମାନି ନିଅନ୍ତି, ତାହାକୁ ଆମେମାନେ କ'ଣ କହୁ? ମହାମୂର୍ଖ। ସେଇଥିପାଇଁ ମୁଁ ଥମ୍ବନେଲରେ ଲେଖିଲି ମହାମୂର୍ଖ ବୋଲି। ଓକେ, ତଥାପି ତମେ ମୋତେ କହିଛ ତମେ ହେଉଛ ମୋର ଭାଇ। ୟେସ୍, ମୁଁ ବି ତମକୁ ମୋର ଭାଇ ବୋଲି ମାନେ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ ଯେ ମୁଁ କାହିଁକି ଯୀଶୁଙ୍କୁ ବିଶ୍ୱାସ କଲି। ବୁଝିପାରୁଛ? ଯୀଶୁଙ୍କୁ ସମସ୍ତେ ବିଶ୍ୱାସ କରିବା ଆବଶ୍ୟକ। ତମେ ବି ବିଶ୍ୱାସ କରିବା ଆବଶ୍ୟକ, ମୋତେ ବି ବିଶ୍ୱାସ କରିବା ଆବଶ୍ୟକ। ସମସ୍ତ ଧର୍ମର ଲୋକଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଛନ୍ତି। ବୁଝିପାରିଲେ? ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେପରି ଯେ କେହି ଅର୍ଥାତ୍ କ'ଣ? ଯେ କେହି ମାନେ ହିନ୍ଦୁ ହଉ, ମୁସଲିମ ହଉ, ଶିଖ ହଉ, କୌଣସି ଧର୍ମର ଲୋକ ହଉ, ସେ ଯୀଶୁଙ୍କୁ ବିଶ୍ୱାସ କଲେ ଅନନ୍ତ ଜୀବନ ପାଏ। ତେବେ କଥା କଥାରେ ହିଁ କ'ଣ ଯୀଶୁଙ୍କୁ ବିଶ୍ୱାସ କଲେ ଅନନ୍ତ ଜୀବନ ପାଇହେବ କି? ସେମିତିରେ ତ ବାଇବଲରେ ଲେଖାଯାଇଅଛି, ଦୁଷ୍ଟ ଆତ୍ମାମାନେ ମଧ୍ୟ ବିଶ୍ୱାସ କରନ୍ତି। କ'ଣ ଦୁଷ୍ଟ ଆତ୍ମାମାନେ କ'ଣ ଅନନ୍ତ ଜୀବନ ପାଇବେ କି? ନାହିଁ। ଏହି ପ୍ରକାର ଚିନ୍ତାଧାରା ଜମାରୁ ରଖନ୍ତୁ ନାହିଁ। ଯେଉଁ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀକୁ ନିର୍ମାଣ କଲେ, ସେହି ପରମେଶ୍ୱର ପୃଥିବୀରେ ଯେତେବେଳେ ମନୁଷ୍ୟର ଦୁଷ୍ଟତା ଦିନ ପ୍ରତିଦିନ ବଢ଼ିବାରେ ଲାଗିଲା, କଳ୍ପନା ଯୋଜନା ମନୁଷ୍ୟର ସଦାସର୍ବଦା ପାପ ହେଲା, ଆଉ ସେମାନେ ସତ୍ୟ ପରମେଶ୍ୱରଙ୍କୁ ଛାଡ଼ି ଯେତେବେଳେ ଅନ୍ୟାନ୍ୟ ବିଷୟକୁ ଭଗବାନ ଦେବତା ବୋଲି ପୂଜା କରିବାକୁ ଲାଗିଲେ, ସତ୍ୟ ପରିବର୍ତ୍ତେ ସେମାନେ ମିଥ୍ୟାକୁ ଗ୍ରହଣ କଲେ, ସେହି ସମୟରେ ସେହି ସ୍ୱୟଂ ପରମେଶ୍ୱର ଯିଏ ଆମକୁ ସୃଷ୍ଟି କରିଛନ୍ତି, ମନୁଷ୍ୟ ହେଇକି ଏ ଧରା ପୃଷ୍ଠରେ ଆସିଲେ। ଆପଣ ଭାବନ୍ତୁ ନାହିଁ ଯେ ଯୀଶୁଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଏହି ଜଗତକୁ ଆସିଲେ ଆଉ ତାହା ପୂର୍ବେ ନଥିଲେ ବୋଲି। ବାଇବଲର କନସେପ୍ଟ କୁହେ, ପ୍ରଭୁ ଯୀଶୁଖ୍ରୀଷ୍ଟ ସମଗ୍ର ପୃଥିବୀକୁ ସୃଷ୍ଟି କଲା ପରେ ଏହି ଦୁନିଆକୁ ମନୁଷ୍ୟ ରୂପ ନେଇକି ଆସିବାର 2000 ବର୍ଷ ହିଁ ହେଉଛି। ନଚେତ୍ ସେ ଅନାଦିକାଳ ପରମେଶ୍ୱର ଅଟନ୍ତି। ଫିଜିକାଲି ବଡିରୁ ଯୀଶୁଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଆସିଲେ। କାହିଁକି? ଆମ ସମସ୍ତ ମାନବ ଜଗତର ଲୋକମାନଙ୍କୁ ପାପରୁ ପରିତ୍ରାଣ ଦେବା ପାଇଁ। କେବଳ ଯୀଶୁ ହିଁ ଆମମାନଙ୍କୁ ପାପରୁ ପରିତ୍ରାଣ ଦିଅନ୍ତି। କେମିତି? ସେ କାଲବରୀ କ୍ରୁଶରେ ନିଜ ଜୀବନକୁ ସମର୍ପିତ କଲେ।
ଭାବନ୍ତୁ ନାହିଁ ଯୀଶୁ ଖ୍ରୀଷ୍ଟ ଅଚାନକ ଆସିଲେ ଆଉ ତାଙ୍କୁ ମାରି ଦିଆଗଲା। ଅନେକ ଲୋକମାନେ ଯେ ପ୍ରକାର କୁହନ୍ତି, ଯୀଶୁ ନିଜେ ନିଜକୁ ବଞ୍ଚେଇ ପାରିଲେ ନାହିଁ ତ ସେ କେମିତି ତୁମକୁ ବଞ୍ଚେଇବେ? ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଜୀବନକୁ ଆମ ସମସ୍ତଙ୍କ ପାଇଁ ଏକ ପ୍ରାୟଶ୍ଚିତ ବଳି ସ୍ୱରୂପେ ମନୁଷ୍ୟ ହେଇକି ଏ ଦୁନିଆରେ ଆସିଲେ। ଯୀଶୁ ଖ୍ରୀଷ୍ଟ ପବିତ୍ର ପରମେଶ୍ୱର, ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା। He is holy God. ଏହି ବିଷୟ ମୁଁ ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟ ପଢ଼ିଲା ପରେ, ଯୀଶୁ ଖ୍ରୀଷ୍ଟଙ୍କ ବିନା କେହି ମଧ୍ୟ ପାପରୁ ମୁକ୍ତି ଦେଇପାରିବ ନାହିଁ, ପରିତ୍ରାଣ ଦେଇପାରିବ ନାହିଁ, ଏହି ବିଷୟ ଜାଣି ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲି, ମୁଁ ଖ୍ରୀଷ୍ଟିଆନ ହେଲି। ଓକେ, ସୋ ତେବେ ଏବେ ମୋତେ ବର୍ତ୍ତମାନ କୁହନ୍ତୁ, ଦୁନିଆରେ କେହି ଆମମାନଙ୍କ ପାଇଁ ବଳିଦାନ ହେଲେ ନା ସମସ୍ତେ ବଳି ଚାହାନ୍ତି? ଯଦି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା କେହି ପାପରୁ ମୁକ୍ତି ଦିଅନ୍ତି ଆଉ କେମିତି ଦିଅନ୍ତି, ତାହା ଯଦି ମୁଁ ଜାଣିବି ଆଉ ପ୍ରମାଣ ପାଇବି, ତେବେ ନିଶ୍ଚିତ ଭାବରେ ହିନ୍ଦୁ ହେବି। ଅନେକ ସମୟରେ ଏଇ ଭାଇ ଜଣକୁ କହୁଛନ୍ତି, ତୁମେ ହିନ୍ଦୁ ହୁଅ। ତେବେ ମୁଁ ହିନ୍ଦୁ କାହିଁକି ହେବି? ହିନ୍ଦୁ ହେଲେ କ'ଣ ଫାଇଦା? ମୁଁ କେମିତି ପରିତ୍ରାଣ ପାଇବି? ମୋକ୍ଷ ସ୍ୱର୍ଗ କେମିତି ପାଇବି? ଏହି ବିଷୟ ମୋତେ ଜଣାଇବେ। ଓକେ, ଆଗକୁ ଆଉ କ'ଣ କହୁଛନ୍ତି?
ଦେଖ ଜେପି ଓଡ଼ିଆ, ମୁଁ ତତେ ଗୋଟେ କଥା କହୁଛି। ଯେତକ ସବୁ ନ୍ୟୁଜ ଆସୁଛି, ଖ୍ରୀଷ୍ଟିଆନ ଲୋକମାନେ, କିଛି ନିର୍ଦ୍ଧାରିତ ଖ୍ରୀଷ୍ଟିଆନ ଲୋକମାନେ, ଯେଉଁମାନେ ଟଙ୍କା ପଇସା ପାଇଁ ଧର୍ମକୁ ପରିବର୍ତ୍ତନ କରୁଛନ୍ତି, ଯେଉଁମାନେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ଧର୍ମାନ୍ତୀକରଣ କରୁଛନ୍ତି, ଆମେମାନେ ତାର ବିରୋଧ କରୁଛୁ। କାହାର? ଧର୍ମାନ୍ତୀକରଣର। ଆମେ ତମମାନଙ୍କୁ ବିରୋଧ କରୁନୁ କି ତମ ଧର୍ମକୁ ବିରୋଧ କରୁନୁ କି ତମ ଯୀଶୁକୁ ବିରୋଧ କରୁନୁ। ଆମେ କେବଳ ବିରୋଧ କରୁଛୁ ଧର୍ମାନ୍ତୀକରଣ। କଣ ପାଇଁ ତମେମାନେ ଧର୍ମାନ୍ତୀକରଣ କରୁଛ? ପ୍ରତିଦିନ ନ୍ୟୁଜ ଆସୁଛି ଧର୍ମାନ୍ତୀକରଣ ନ୍ୟୁଜ।
ଆହୁରି ଏଇ ଭାଇ ଜଣକୁ କ'ଣ କହୁଛନ୍ତି ଯେ ଆମେ ଖ୍ରୀଷ୍ଟିଆନ ମାନଙ୍କୁ ଘୃଣା କରୁନାହୁଁ, ଆମେ ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି ସେମାନଙ୍କୁ ଆମେ ବିରୋଧ କରୁଅଛୁ। ଆଉ ଗୋଟେ ବିଷୟ କହୁଛନ୍ତି, ଆମେ ଯୀଶୁଙ୍କୁ ବିରୋଧ କରୁନାହୁଁ। ଭାଇରେ, ତମେ ଯଦି ଯୀଶୁଙ୍କୁ ବିରୋଧ କରୁନ, ଯୀଶୁ ସ୍ୱାର୍ଥପର ବୋଲି ପ୍ରଚାର କେମିତି କରୁଛ? ଯୀଶୁଙ୍କ ବିଷୟରେ ଅନେକ ଖରାପ ବିଷୟ ତମେ ପ୍ରଚାର କରିଛ, ଯାହା ବାଇବଲରେ ଲେଖାଯାଏ ନାହିଁ, ଯେଉଁ ଶବ୍ଦକୁ ତମେ ଯୀଶୁଙ୍କ ନାମରେ ବ୍ୟବହାର କରୁଛ। ତମେ ସଫା ସଫା କାହିଁକି କହିପାରୁନ ଯେ ମୁଁ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରେ, ଯୀଶୁଙ୍କୁ ବିରୋଧ କରେ? ତମେ ଯଦି ଏହି ବିଷୟ ଡାଇରେକ୍ଟ ବି କହିବ, ଖ୍ରୀଷ୍ଟିଆନ ମାନେ କିଛି କରିବେ ନାହିଁ ତମକୁ। ବୁଝିପାରିଲ? ଖ୍ରୀଷ୍ଟିଆନ ମାନେ ତମ ଭଳିଆ ଲୋକ ନୁହନ୍ତି ଯେ ଯୋଉଠି ପାଇବେ ସେଇଠି ମାରି ପକେଇବେ କିମ୍ବା ହିଂସା ସୃଷ୍ଟି କରିବେ। ଓକେ, ଆଉ ଗୋଟେ ବିଷୟ ରହିଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନେଇ ଅନେକ ଅପପ୍ରଚାର ତୁମେ କରିସାରିଅଛ। ଆଉ ଧର୍ମାନ୍ତରୀକରଣ ଲୋକମାନଙ୍କୁ ଆମେ ବିରୋଧ କରୁ, ଯେଉଁମାନେ ପ୍ରଲୋଭନ ଦିଅନ୍ତି। ଭାଇରେ, ନିଜ ଆଖିରେ ଦେଖିଛ କି? ଯଦି ଦେଖିଛ, ଭିଡ଼ିଓ ପକାଅ ୟୁଟ୍ୟୁବରେ, ଏମିତି ଏମିତି ଏମାନେ କନଭର୍ଟ କରୁଛନ୍ତି ବୋଲି। ତମେ ପାଇବ ନାହିଁ, ପ୍ରମାଣ ପାଇବ ନାହିଁ। ଏହା ବ୍ରେନ୍ ୱାଶ୍ କରିକି ତୁମକୁ ଶିଖେଇ ଦିଆଯାଇଛି। ବୁଝିପାରିଲ? ଆଜି ପର୍ଯ୍ୟନ୍ତ ଲୋକମାନେ ପ୍ରମାଣ ଦେଇପାରୁନାହାନ୍ତି। ମଝିରେ ଗୋଟିଏ ସନାତନ ଧର୍ମ ଫିଲ୍ମକୁ ନେଇକି ଯେତେବେଳେ କଣ୍ଟ୍ରୋଭର୍ସି ହେଲା, ସେହି ସମୟରେ ତପି ମିଶ୍ର କିଛି ଲୋକଙ୍କୁ ନେଇକି ଆସିଥିଲା। ଆଉ ସେହି ଲୋକମାନେ ମଧ୍ୟ କହିଲେ, ଆମକୁ ଟଙ୍କା ଦେଉନାହାନ୍ତି, ବରଂ ଆମେ ଟଙ୍କା ଦେଉ। ମାନେ ଲୋକମାନେ ପ୍ରଭୁଙ୍କ ଆଶୀର୍ବାଦରୁ ଯାହା ବ୍ଲେସିଂ ପାଇଛନ୍ତି, ସେମାନେ କ'ଣ କରନ୍ତି? ପାଇଥିବା ଦାନକୁ କିଛି ବିଷୟ ପରମେଶ୍ୱରଙ୍କ ନିମନ୍ତେ ଦିଅନ୍ତି। ଓକେ, ଖ୍ରୀଷ୍ଟିଆନ ମାନେ ପ୍ରଲୋଭନ ଦିଅନ୍ତି ନାହିଁ, ବରଂ ଚର୍ଚ୍ଚକୁ ଯାଉଥିବା ଲୋକମାନେ ପଇସା ଦାନ ଦିଅନ୍ତି, ଯେମିତି ତମେ ମନ୍ଦିରରେ ଦେଇଥାଅ। ବୁଝିପାରିଲ? ସୋ ଫାଇନାଲି ଭିଡ଼ିଓକୁ ବେଶୀ ଲମ୍ବା କରୁନାହିଁ, ଏତିକିରେ ସମାପ୍ତ କରୁଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।